କେବେ ସରିବ ଅତ୍ଯାଧୁନିକ କ୍ଯାନ୍ସର କେୟାର ସେଣ୍ଟର କାମ? ୩ ବର୍ଷ ବିତିଥିଲେ ବି ସରୁନି ନିର୍ମାଣ କାର୍ଯ୍ୟ। ରୋଗୀଙ୍କୁ ଉନ୍ନତ ସେବା ଯୋଗାଇ ଦେବାକୁ ଆରମ୍ଭ କରିଥିଲେ ପୂର୍ବ ସରକାର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଖେଳପଡ଼ିଆ ନିକଟରେ 14,000 ବର୍ଗଫୁଟ ଜମିରେ ଚାଲିଛି ନୂତନ କର୍କଟ ସେବା କେନ୍ଦ୍ର। କୋଲକାତାର ମାକିଣ୍ଟୋସ୍ ବର୍ଷ ଲିମିଟେଡ୍ ସଂସ୍ଥା ନେଇଛି ନିର୍ମାଣ ଦାୟିତ୍ୱ। ଏଥିପାଇଁ 2022ରେ 76 କୋଟି 19 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ ପୂର୍ବ ସରକାର। 2023ରେ ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ସରକାର_ବଦଳିବା_ପରେ ଏହାର ନିର୍ମାଣ କାମ ମନ୍ଥର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁରର ଏମକେସିଜିରେ ଯେଉଁ କ୍ୟାନ୍ସର ୱାର୍ଡ଼ କରାହେଇଛି, 4 ମହଲା ବିଶିଷ୍ଟ ଏବଂ 100 ଶଯ୍ୟାରୁ ଅଧିକ କ୍ୟାନ୍ସର ୱାର୍ଡ଼କୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସେବାରେ ଲଗାଇ ନାହାନ୍ତି। ପୂର୍ବ ସରକାର କରିଥିଲେ, 2023 ମସିହାରେ ତାହା କମ୍ପ୍ଲିଟ୍ କରିକିରି ଲୋକଙ୍କର କାମ ଲଗାଇବା ପାଇଁ କହିଥିଲେ। କିନ୍ତୁ 23 ଯାଇ, 24 ଯାଇ, 25 ଆସିଲାଣି। ଆମେ ସରକାର ବଦଳାଇଥିଲୁ ଲୋକଙ୍କର କିଛି ସେବା କରିବା ପାଇଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ। କିନ୍ତୁ ସରକାର ବଦଳିଥିଲେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଉନ୍ନତି ଦେଖାଯାଇ ନାହିଁ। ୩ ବର୍ଷ ହେଲାଣି ବିଲ୍ଡିଂ ହେଇକିରି, କିନ୍ତୁ କିଛି କାମରେ ଦେଉନି। ଆସ୍ତେ ଆସ୍ତେ ସେ ବିଲ୍ଡିଂ ଖରାପ ହେବାରେ ଲାଗିଲାଣି।
ଅବହେଳା କରାଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲ, କିନ୍ତୁ କ୍ୟାନ୍ସର ବିଭାଗର ପ୍ରଚାର ହେଲା। ଲୋକ ଇଏ ସରକାର 2023ରେ ନୂତନ ବିଲ୍ଡିଂ ମଧ୍ୟ କଲେ, କ୍ୟାନ୍ସର ଘୋଷଣା ମଧ୍ୟ କଲେ, କ୍ୟାନ୍ସର ବିଭାଗ ଖୋଲାଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟା କି ବିଭାଗ ଡାକ୍ତର ମଧ୍ୟ ନିଯୁକ୍ତି ଦେଲେ ନାହିଁ, କର୍ମଚାରୀ ନିଯୁକ୍ତି ଦେଲେ ନାହିଁ। ହଁ, ଏଣୁ ବିଭାଗଟା କେବଳ ନାମ ଫଳକରେ ରହିଯାଇଛି।
4 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ 100 ଶଯ୍ୟା ସହ ଆଉଟଡୋର, ସମ୍ମିଳନୀ କକ୍ଷ, ଓପନ୍ ସ୍ପେସ୍, ରୋଗୀ ଆଉ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ ନିର୍ମାଣ କରାଯିବାକୁ ଯୋଜନା ରହିଛି। କିଛି ମାସ ତଳେ ସେବାକେନ୍ଦ୍ର ପାର୍କିଂ ସ୍ଥଳର ଆକାର ବୃଦ୍ଧି ସାଙ୍ଗକୁ ପ୍ରଶସ୍ତ ରାସ୍ତା, ଏକାଧିକ ସ୍ଥାନରେ ଗ୍ରିଲ୍ ସ୍ଥାପନ, ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ସହ ଲିଫ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। ଏଥିପାଇଁ ପୁଣି 1 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଥିଲା। ବାରମ୍ବାର ପ୍ଲାନ୍ ପରିବର୍ତ୍ତନ ଯୋଗୁଁ କାମ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଏ ମେଡ଼ିକାଲ ତ ସମସ୍ୟା ବହୁଳ ମେଡ଼ିକାଲ କଲେଜ। ଏ ସଂଘର୍ଷରୁ ଜନ୍ମ ହୋଇଛି ମେଡ଼ିକାଲ କଲେଜ। ତଥାପି ବର୍ତ୍ତମାନ ରାଜନୈତିକ ଲୋକଙ୍କ କୁହନ୍ତୁ ବା ବୁଦ୍ଧିଜୀବୀମାନଙ୍କର ନିଷ୍କ୍ରିୟତା ଯୋଗୁଁ ମେଡ଼ିକାଲ କଲେଜରେ ବହୁ ସମସ୍ୟାର ସମାଧାନ ହୋଇପାରୁନି। ତାର ଜ୍ୱଳନ୍ତ ଉଦାହରଣ ହେଲା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, ଏଇଠି ଯେଉଁ କ୍ୟାନ୍ସର ୱାର୍ଡ଼ ଅଛି, କ୍ୟାନ୍ସର ୱାର୍ଡ଼ ତିଆରି ହେଲା ଗତ ସରକାର ସମୟରେ, ତାକୁ କମ୍ପ୍ଲିଟ୍ କରାହେଲା, ବିଲ୍ଡିଂ ତିଆରି ହେଇଗଲା ବିଲ୍ଡିଂ। ରୋଗୀ ସେବା ବର୍ତ୍ତମାନଠୁ ଆରମ୍ଭ ହେବା କଥା, ରୋଗୀ ସେବା ଆରମ୍ଭ ହୋଇନି।
ଏଲ୍ ଏନ୍ ଟି ଯେଉଁ ବିଲ୍ଡିଂ ସବୁ ଏବେ କରିଥିଲା, ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ଗୁଡ଼ାକ 6 ମାସ ପଡ଼ିକି ରହିଗଲା ବୋଲିକିରି ଫାଟିକି ସବୁ କଣା ହେଇଗଲା, ବ୍ୟବହାର ହେଲାନି। କେତେବେଳେ ନିଆଁ ଲାଗିଗଲା, କେତେବେଳେ ପାଣି ଗଳିଲା, କ'ଣ ହେଲା। ବର୍ତ୍ତମାନ ସେ ଏଇ ଅବସ୍ଥା ସେଠି ହେବାକୁ ଯାଉଛି ଯଦି ଏମାନେ ନ ଖୋଲିବେ। ତେଣୁ ମୋର ବ୍ୟକ୍ତିଗତ ଭାବରେ କହିବା କଥା ଯେ ତୁରନ୍ତ ତାକୁ ଖୋଲିକିରି ଏ ଯେଉଁ ବର୍ତ୍ତମାନ ଯେଉଁଠି କ୍ୟାନ୍ସର ୱାର୍ଡ଼ ଚାଲିଛି, ସେଠି ଯାଇ କେତେବେଳେ କିଏ ମରିବ କହିବା କଥା ଯେ ଆପଣ ଦେଖିବେ ଯାଇକିରି, ବିଲ୍ଡିଂ ସବୁ ଧସି ଆସିଲାଣି, ଗୋଟେ ଗୋଟେ ସାଇଡ଼୍ ଖାଇ ଆସିଲାଣି। ତେଣୁ ତୁରନ୍ତ ତାକୁ ଖୋଲିକିରି ଏ ପେସେଣ୍ଟମାନଙ୍କୁ ସେଠିକି ନେଇଯାଆନ୍ତୁ। କାହିଁକି ନ ନେବା ଦ୍ୱାରା କ'ଣ ହେବ, ସେ ବିଲ୍ଡିଂ ବି ଚାଲିଯିବ।
ଏମକେସିଜି ମେଡିକାଲର କ୍ୟାନ୍ସର ବିଭାଗକୁ ଦୈନିକ 20ରୁ ଅଧିକ କର୍କଟ ରୋଗୀ ଚିକିତ୍ସା ନିମନ୍ତେ ଆସୁଥିବା ବେଳେ ବିଶେଷ ସୁବିଧା ନଥିବାରୁ ଅଧିକାଂଶ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।